ଜୀବନ ବଞ୍ଚାଅ, ଜୀବିକା ବଞ୍ଚାଅ। ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରସ୍ତୁତି ବୈଠକ। କରୋନା ମହାମାରୀ ଯୋଗୁଁ ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଆର୍ଥିକ ସଙ୍କଟ ଦେଖାଦେଇଛି, ଯାହାକି ନାମମାତ୍ର ଚାଷୀ, କଳାକାର, ଜିମ୍, ସେଲୁନ୍ ଏବଂ ବିୟୁଟି ପାର୍ଲର ଭଳି ବ୍ୟବସାୟ ଉପରେ ଏହି ଲକଡାଉନ୍ ପ୍ରଭାବ ବେଶୀ ଦେଖିବା ପାଇଁ ମିଳିଛି। ତେଣୁ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ପ୍ରସ୍ତୁତି ବୈଠକ ବାରିପଦାଠାରେ ଆୟୋଜିତ ହୋଇଯାଇଛି। ସରକାର ଏହିସବୁ ବର୍ଗକୁ 5 ମାସ ହିସାବରେ 30,000 ଟଙ୍କା ଲେଖାଏଁ ମୋଟ 1100 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତୁ। ଯଦି ସରକାର ଏହି ଆର୍ଥିକ ରାଶି ପ୍ରଦାନ ନ କରନ୍ତି, ତେବେ ଆସନ୍ତା 9 ତାରିଖ କ୍ରାନ୍ତି ଦିବସ ଦିନ ସାରା ରାଜ୍ୟରେ ରାଜପଥ ଅବରୋଧ କରି ପ୍ରତିବାଦ କରିବେ ବୋଲି ଏହି ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଇଛି ବୋଲି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ସୂଚନା ଦେଇଛନ୍ତି। ଏହି ପ୍ରସ୍ତୁତି ବୈଠକରେ ରାଜ୍ୟ କଳାକାର ସଂଘ, ଜିମ୍ ସଂଘ, ବାରିକ ସଂଘ ଓ ବିୟୁଟି ପାର୍ଲର ସଂଘ ଉପସ୍ଥିତ ଥିଲେ।
ଆମର ଦାବି ହେଉଛି, ଓଡ଼ିଶା ସରକାର ଚଳିତ ବର୍ଷ ଖଣିରୁ ବିପୁଳ ପରିମାଣ ରାଜସ୍ୱ ପାଇଛନ୍ତି। ଆଜି ଆପଣ ଦେଖିବେ, ଆଜି ସମାଜରେ ବାହାରିଛି। ଆମେ ଦାବି କରୁଛୁ, ଯେଉଁମାନେ ସେଲୁନ୍, ସ୍ପା, କଳାକାର ଏବଂ ଚାଷୀମାନେ, ଯେଉଁମାନେ ନାମମାତ୍ର ଚାଷୀ ଗାଁରେ ଅଛନ୍ତି, ସମସ୍ତଙ୍କୁ ଚଳିବା ପାଇଁ ସରକାର ଦେଢ଼ ବର୍ଷ ଛାଡ଼ି ଦିଅନ୍ତୁ, ସର୍ବନିମ୍ନ 6 ମାସରେ ମାସକୁ 5,000 ଲେଖାଏଁ 30,000 ଟଙ୍କା ଦିଅନ୍ତୁ। ଆମେ ଆକଳନ କରୁଛୁ, ସରକାର ଯଦି ବାବଦରେ ଅର୍ଥ ଦିଅନ୍ତି, ମାତ୍ର 1100 କୋଟି ଟଙ୍କା ଦାବି କରୁଛୁ। 1100 କୋଟି ପ୍ୟାକେଜ ଦାବିରେ ଅଗଷ୍ଟ 9ରେ କ୍ରାନ୍ତି ଦିବସରେ ତମାମ ଓଡ଼ିଶାରେ ରାଜରାସ୍ତାରେ ସେଲୁନ୍, କଳାକାର, କର୍ମଚାରୀ, କୃଷକ ସମସ୍ତେ ଠିଆ ହେବେ। ଗୋଟେ ଜୀବିକା ସୁରକ୍ଷା ଭତ୍ତା ଆମେ ଦାବି କରୁଛୁ। ଯଦି ସରକାର ପଇସା ନ ଦିଅନ୍ତୁ, ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। ସରକାରଙ୍କୁ ଶିଖେଇ ଦିଆହେବ, ଏଥର ଯଦି ତୃତୀୟ ଲହର ଆସେ, ତାହେଲେ ସବୁ ଲୋକ ପ୍ରଥମେ ଖଣି ବନ୍ଦ କରିବେ, ମଦ ବନ୍ଦ କରିବେ, ସରକାର ରାଜସ୍ୱ ଖାଲି କରିବେ। ସରକାର ଯଦି ଆମ କଥା ବିଚାର ନ କରିବେ, ଆମେ ଅସହଯୋଗ ଆନ୍ଦୋଳନ କରିବୁ।
ମୟୂରଭଞ୍ଜ ଜିଲ୍ଲା ସେ ଗୋଟେ ଆଦିବାସୀ ଏରିଆର ଜିଲ୍ଲା ଏବଂ ଆମର ସମସ୍ତ ଲୋକ ଏଠି ଖଟିକିଆ ମଜୁରିଆ ଲୋକ ଏବଂ ଯେତିକି ବି କଳାକାରମାନେ ଆମ ମୟୂରଭଞ୍ଜରୁ ଯାଇଛନ୍ତି କି ଓଡ଼ିଶାର ଯେଉଁ ସ୍ଥାନରୁ ବି ଆସିଛନ୍ତି, ସମସ୍ତେ ପ୍ରାୟ ଗରିବ ଶ୍ରେଣୀର ଲୋକ। ଯେତେବେଳେ ତାଙ୍କର ସଂସ୍ଥା ବନ୍ଦ ହେଇଗଲା, ସେମାନେ କରିବେ କ'ଣ? ଆଜିକି 2 ବର୍ଷ ଧରି ଯାତ୍ରାପାର୍ଟି ବନ୍ଦ ହେଇଛି। ସେ କେଉଁଠୁ ପଇସା ଆଣିଦେବ? କାହାକୁ ଦେବ? କେମିତି ଆଣିବ? ତା ଛୁଆକୁ ଚଳେଇବ କେମିତି? ତା ଛୁଆକୁ ପୋଷିବ କେମିତି? ତାଙ୍କ ଛୁଆ ପାଠ ପଢ଼ିବେ କେମିତି? କେବଳ କ'ଣ ଚାକିରିଆଙ୍କ ପିଲାମାନେ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ବହୁତ ଚାକିରି କରିବେ, ଆଉ ଏ ଗରିବ ଖଟିକିଆ ମୂଲିଆଙ୍କର ପିଲାମାନେ କ'ଣ ପାଠ ପଢ଼ିବେନି? ତ ତେଣୁକରି ମୋ ସରକାରଙ୍କୁ ଆମେ ଦାବି କରୁଛୁ, ତ ଗରିବ ଆମର ଦୁସ୍ଥ କଳାକାରମାନଙ୍କୁ ଏବଂ ଆମର ଯେଉଁ ଅଛନ୍ତି କୃଷକ ସଂଘର କୃଷକମାନଙ୍କୁ, ସେଲୁନ୍ ବାଲାଙ୍କୁ ଆଉ ଆମର ବିୟୁଟି ପାର୍ଲର ବାଲାଙ୍କୁ ସମସ୍ତଙ୍କୁ ମାସିକ 6,000 ହିସାବ କରି, 5,000 ଲେଖା ହିସାବ କରି 6 ମାସରେ 30,000 ଟଙ୍କା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆତିଥ୍ୟ ସେଇଥିପାଇଁ ଆମେ ମୟୂରଭଞ୍ଜ ଜିଲ୍ଲାରେ ଆଜି ଗୋଟେ ବୈଠକ ଡାକିଛୁ। ସେ ବୈଠକରେ ଆଜି ଏହା ଫାଇନାଲ୍ ହେଇଛି ଯେ ଆମେ 9 ତାରିଖ ଦିନ କଲେକ୍ଟରଙ୍କ ଅଫିସ୍ ଆଗରେ ଆମେ ସବୁ ଧାରଣା ଦେବୁ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ସେଠି ଧାରଣାରେ ବସିବୁ।
ବାରିପଦାରୁ ଶୁଭଙ୍କର ସହିତ ସଞ୍ଜୟ ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।